ଆପଣ ଯଦି ଏହି ତେଲ ଲଗାଉଛନ୍ତି, ତାହେଲେ ଆପଣଙ୍କର ସବୁ ବାଳ ଉପୁଡ଼ି ଯାଇପାରେ। ଯଦି ଏହି ତେଲ ଆପଣଙ୍କ ଗାଧୁଆ ଘରେ ରହିଛି, ତେବେ ତାକୁ ଜଲ୍ଦି ବଦଳାଇ ଦିଅନ୍ତୁ। ଯଦି ନ ବଦଳାନ୍ତି, ତାହେଲେ ଅନେକ ଅସୁବିଧାର ସାମ୍ନା ହେବାକୁ ପଡ଼ିବ, କାରଣ ଏହିସବୁ ତେଲ ହେଉଛି ପୁରା ନକଲି। ହଁ ଆଜ୍ଞା, ଆପଣ ଦେଖୁଥିବା ଏସବୁ ତେଲକୁ ଆପଣ ଅସଲି ଭାବୁଥିବେ, କାରଣ କାଚ ବୋତଲ ଠାରୁ ଆରମ୍ଭ କରି ଷ୍ଟିକରିଂ ସବୁ ସମାନ। ଯଦି ଅସଲି ଏବଂ ନକଲିକୁ ଏକା ସାଙ୍ଗରେ ରଖାଯାଏ, ତେବେ ଆପଣ ବିଲକୁଲ ବି କିଛି ଜାଣିପାରିବେ ନାହିଁ। କିନ୍ତୁ ଏହି ଡବା ଭିତରେ ଥିବା ତେଲ ହେଉଛି ପୁରା ନକଲି। ଅପମିଶ୍ରିତ ହୋଇ ତିଆରି ହେଉଛି ଏହିସବୁ ନଡ଼ିଆ ତେଲ, ଯାହାକୁ ପୋଲିସ ଜବତ କରିଛି। 8 ଲକ୍ଷ ଟଙ୍କାର ଏ ହେଉଛି ନକଲି ତେଲ। ରାଉରକେଲାରୁ ବିଭିନ୍ନ ଜିଲ୍ଲାକୁ ଏହି ତେଲ ସବୁ ରପ୍ତାନୀ ହୋଇଥାଏ। ଏହାର କାରଖାନା ଥିଲା ରାଉରକେଲାର ଏବି ଲେନ୍ରେ, ଯାହା ଉପରେ ଚଢ଼ାଉ କରିଥିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଆଉ ରେଡ୍ ବେଳେ 8 ଲକ୍ଷ ଟଙ୍କାର ନକଲି ନିହାର ନଡ଼ିଆ ତେଲ ଏବଂ ବଜାଜ ଆଲମଣ୍ଡ ତେଲ ଜବତ ହୋଇଛି। ଏହା ସହ ଏରୋମେଟିକ୍ ଲିକ୍ୱିଡ, ପ୍ଲାଷ୍ଟିକ୍ ବୋତଲ, ଠିପି, ନକଲି ଲେବୁଲ ଏବଂ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରିଛି ପୋଲିସ। ସେପଟେ ରେଡ୍ରେ ଦୁଇ ଜଣ ଅଭିଯୁକ୍ତ ଜାକିର ହୁସେନ ଏବଂ ସୟଦ ଅକ୍ତାରଙ୍କୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଏ ବି ଲେନ୍ ସ୍ଥିତ ଇସଲାମନଗରର ଏମ୍ଡି ଜାକିର ହୁସେନ ନିଜ ଘରେ ଏହି ନକଲି ଓ ଅପମିଶ୍ରିତ ମାଇକ୍ରୋ ବ୍ରାଣ୍ଡର ନିହାର ନଡ଼ିଆ ତେଲ ଏବଂ ବଜାଜ ଆଲମଣ୍ଡ ଡ୍ରପ୍ସ ତେଲ ଦୀର୍ଘ 4 ବର୍ଷ ଧରି ତିଆରି କରିଆସୁଥିଲା। ଏହି ଅପମିଶ୍ରିତ କାର୍ଯ୍ୟରେ ସୟଦ ଅକ୍ତାର ତାକୁ ସାହାଯ୍ୟ କରୁଥିଲା। ତେବେ ଅପମିଶ୍ରିତ ତେଲକୁ ସହର ବାହାରେ ଏବଂ ଫେରିବାଲାଙ୍କ ମାଧ୍ୟମରେ ବିକ୍ରି ପାଇଁ ପଠାଉଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭୋଇ ପ୍ରକାଶ କରିଛନ୍ତି।
ଆମର ଇସଲାମ ନଗର ଗୋଟେ ଅଛି, ସେଇଠି ଗୋଟେ ଏମ୍ଡି ଜାକିର ହୁସେନ ବୋଲି ଜଣେ ଲୋକ, ଆଉ ସେ ସବୁ ଡୁପ୍ଲିକେଟ୍ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ସେ ଡୁପ୍ଲିକେଟ୍ ସବୁ ର ମେଟେରିଆଲ୍ସ ଆଣିକିରି ସେ ତିଆରି କରୁଥିଲା। ଏବଂ ସେ ଆମର ଯେଉଁ ବ୍ରାଣ୍ଡେଡ଼ ତେଲ ନିହାର ନ୍ୟାଚୁରାଲ୍ ଅଏଲ୍ ଗୋଟେ ଆଉ ଗୋଟେ ବଜାଜ ଆଲମଣ୍ଡ, ୟାର ସବୁ ଲୋଗୋ ଲେବୁଲ୍ ଲଗେଇକିରି ସେ ସେଟାକୁ ଚଢ଼ା ଦରରେ ବିକ୍ରି କରୁଥିଲା। ଆମେ କାଲି ରେଡ଼୍ କଲୁ, ରେଡ଼୍ କରିକି ସିଜ୍ କରିଛୁ। ପ୍ରାୟ 1054 ବୋତଲର ନିହାର ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍ ସିଜ୍ କରିଛୁ। 592 ବୋତଲ ବଜାଜ almond drops nonstick hair oil seize କରିଛୁ। ତାପରେ ଆମର ର ଅଏଲ୍ ଗୋଟେ 1500 ଲିଟର ଆମର ର ଅଏଲ୍ ପାଞ୍ଚଟା ଡ୍ରମ୍ରେ ଆମେ ସିଜ୍ କରିଛୁ। ସେଇଟା ଆଣିକି, ସେ ତେଲ ଆଣିକି ସେ ସେଇଠି କେମିକାଲ ମିଶେଇକିରି ସେ ବଟଲିଂ ପ୍ୟାକିଂ କରିକିରି ସେ ବିକୁଥିଲା।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।